ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ welcome. Hello friends, ଆଜି ଆପଣମାନଙ୍କ ପାଇଁ ଏକ ବଡ଼ ଖବର ନେଇ ଆସିଛୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦୀର୍ଘ 20 ବର୍ଷ ପରେ ପୁଣି ଥରେ ସୁପରହିଟ୍ ଯୋଡ଼ି ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର ପୁଣି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରୁଛନ୍ତି। ତ ଫ୍ରେଣ୍ଡସ୍, ରଚନା ଏବଂ ସିଦ୍ଧାନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ 50ରୁ ଅଧିକ ଫିଲ୍ମ କରିଛନ୍ତି। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆମ ଭିଡ଼ିଓ ସବୁ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର ଯେଉଁ ଫିଲ୍ମଟି କରିବେ, ସେଇ ଫିଲ୍ମର ନାଁଟି ଏବେ ଡିକ୍ଲେୟାର ହୋଇନାହିଁ। କିନ୍ତୁ ଏହି ଫିଲ୍ମଟି ଆସନ୍ତା ବର୍ଷ ରିଲିଜ୍ ହେବା ପାଇଁ ପ୍ଲାନିଂ କରାଯାଇଛି। ଏହା ଏକ ରୋମାଣ୍ଟିକ୍ ମୁଭି ହେବାକୁ ଯାଉଛି। ଏହି ମୁଭି ସବୁଠାରୁ ସୁପରହିଟ୍ ମୁଭି ହେବ ବୋଲି ଆଶା କରାଯାଇଛି। ସିଦ୍ଧାନ୍ତ କହିଛନ୍ତି, ଏହି ଫିଲ୍ମ ପରେ ଆଉ ଓଡ଼ିଆ ଫିଲ୍ମ କରିବେ ନାହିଁ। ଏହି ଫିଲ୍ମଟି ତାଙ୍କର ଶେଷ ଫିଲ୍ମ ବୋଲି ସିଦ୍ଧାନ୍ତ ମହାପାତ୍ର କହିଛନ୍ତି। ଆପଣମାନଙ୍କୁ ସିଦ୍ଧାନ୍ତ ଏବଂ ରଚନାଙ୍କ ଯୋଡ଼ି କେମିତି ଲାଗୁଛି ଏବଂ ଆପଣମାନେ ଫିଲ୍ମ ଦେଖିବା ପାଇଁ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି।